ରାହୁଲ ଗାନ୍ଧି ଲୋକସଭାରେ ବିରୋଧୀଦଳ ନେତା ନିଯୁକ୍ତ ହୋଇଛନ୍ତି। ପ୍ରଥମଥର ପାଇଁ ବିରୋଧୀଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ରାହୁଲ। ବିରୋଧୀ ଦଳ ନେତାଙ୍କର ବୈଠକ ପରେ ଏହି ସୂଚନା ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଏନେଇ ଅବଗତ କରିଛନ୍ତି। ପୂର୍ବରୁ କଂଗ୍ରେସ ୱାର୍କିଂ କମିଟି ପକ୍ଷରୁ ରାହୁଲଙ୍କୁ ବିରୋଧୀ ଦଳର ନେତା କରିବାକୁ ଗୋଟିଏ ସଂକଳ୍ପ ପାରିତ ହୋଇଥିଲା। ରାହୁଲଙ୍କୁ ଦାୟିତ୍ୱ ଦେବାକୁ କୁହାଯାଇଥିଲା ଏବଂ ଇଣ୍ଡି ମେଣ୍ଟର ଅନ୍ୟ ସହଯୋଗୀ ଦଳ ମଧ୍ୟ ରାହୁଲଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। ରାହୁଲ ଏହାକୁ ଗ୍ରହଣ କରିଛନ୍ତି। ଚଳିତ ନିର୍ବାଚନରେ ରାହୁଲ କେରଳର ୱାୟନାଡ ଏବଂ ୟୁପିର ରାୟବରେଲି ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ସେ ନିକଟରେ ୱାୟନାଡ ଆସନରୁ ଇସ୍ତଫା ଦେଇଛନ୍ତି। ଉପନିର୍ବାଚନରେ ରାହୁଲଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି।
Pro Tem Speaker Bhartruhari Mahtab informing the decision of appointment of Rahul Gandhi as the leader of opposition in the Lok Sabha. Other office bearers will be decided later.